ଏହି ଭିଡ଼ିଓରେ ଆପଣମାନଙ୍କୁ ଦୁଇଟି ଖବର ଦେଖିବାକୁ ମିଳିବ। ତେବେ ପ୍ରଥମ ଖବରଟି ହେଉଛି ମୋଦି ସରକାରଙ୍କ ବଡ଼ ଉପହାର, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ମିଳିବ ଦୁଇ ଗୁଣା ସବସିଡି। ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପରେ ବିରୋଧୀଙ୍କ ଦ୍ୱାରା ଟାର୍ଗେଟରେ ଶିକାର ହୋଇଥିବା ମୋଦି ସରକାର ଘରୋଇ ଏଲ୍ପିଜି ଗ୍ୟାସ୍ ଉପଭୋକ୍ତାଙ୍କୁ ବଡ଼ ଉପହାର ଦେବାକୁ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ ଦିଆଯାଇଥିବା ଗ୍ୟାସ୍ ସବସିଡିକୁ ପାଖାପାଖି ଦୁଇ ଗୁଣ କରିଦେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ଦିଲ୍ଲୀରେ ଏପର୍ଯ୍ୟନ୍ତ 14.2 କିଲୋର ସିଲିଣ୍ଡର ଉପରେ 153 ଟଙ୍କା 86 ଟଙ୍କା ସବସିଡି ମିଳୁଥିଲା। ଏହାକୁ ବଢ଼ାଇ ଦିଆଯାଇଛି। ଏଲ୍ପିଜି ଉପଭୋକ୍ତାମାନେ ଏବେ 191 ଟଙ୍କା 48 ପଇସା ସବସିଡି ପାଇବେ। ଏହିଭଳି ଭାବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ବଣ୍ଟାଯାଉଥିବା ଗ୍ୟାସରେ ଯାହାକି ପୂର୍ବରୁ 174 ଟଙ୍କା 86 ପଇସା ସବସିଡି ମିଳୁଥିଲା, ତାହାକୁ ଏବେ 312 ଟଙ୍କା 48 ପଇସା କରି ଦିଆଯାଇଛି। ଆଉ ଦ୍ୱିତୀୟ ଖବରଟି ହେଉଛି କମିଲା ସୁନା ଓ ରୂପାର ଦର, ବିଦେଶୀ ବଜାରରେ ଚାହିଦା କମରୁ ଗ୍ରାହକଙ୍କୁ ଫାଇଦା। ବିଦେଶୀ ବଜାରରେ ସୁନା ଦାମ ଲଗାତାର ଭାବେ 2 ଦିନ ହେବ ହ୍ରାସ ପାଇବାରେ ଲାଗିଛି। ବିଦେଶୀ ବଜାରରେ ଦାମ ହ୍ରାସ ଯୋଗୁଁ ଭାରତର ଘରୋଇ ବଜାରରେ ମଧ୍ୟ ସୁନା ଦାମ ଉପରେ ପ୍ରଭାବ ପଡ଼ିଛି। ଗୁରୁବାର ଦିନ ଦିଲ୍ଲୀର ସର୍ଫା ବଜାରରେ ସୁନା ଓ ରୂପା ଦାମ କମିବାର ଦେଖିବାକୁ ମିଳିଛି। ଏହି କାରଣରୁ କମୋଡିଟି ମାର୍କେଟରେ ଏହି ହ୍ରାସ ଦେଖିବାକୁ ମିଳିଛି। ବୁଧବାର ଦିନ ଦିଲ୍ଲୀ ସର୍ଫା ବଜାରରେ 10 ଗ୍ରାମ ସୁନା ଦାମ 112 ଟଙ୍କା ଓ ରୂପା ଦାମ 108 ଟଙ୍କା ପ୍ରତି କିଲୋଗ୍ରାମ ତଳକୁ ଚାଲି ଆସିଥିଲା। ଗୁରୁବାର ଦିନ ଦିଲ୍ଲୀ ସର୍ଫା ବଜାରରେ ସୁନା ଦାମ 41,276 ଟଙ୍କା ପ୍ରତି 10 ଗ୍ରାମରୁ ହ୍ରାସ ପାଇ 41,148 ଟଙ୍କା ପ୍ରତି 10 ଗ୍ରାମକୁ ଆସିଯାଇଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦାମ $1562.5 ପ୍ରତି ଆଉନ୍ସ ଓ ରୂପା ଦାମ $17.51 ପ୍ରତି ଆଉନ୍ସ ରହିଛି। ସେହିପରି ଦିଲ୍ଲୀ ସର୍ଫା ବଜାରରେ 1 କିଲୋଗ୍ରାମ ରୂପାର ଦାମ 47,060 ଟଙ୍କାରୁ ଖସି 46,360 ଟଙ୍କା ରହିଯାଇଛି। ତେବେ ଏଇ ଥିଲା ଆଜିର କିଛି ଅପଡେଟ୍ ନ୍ୟୁଜ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।